ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରିବି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ଆପଣମାନେ ଦେଖିଲା ପରେ ଖୁସି ହେଇପାରନ୍ତି, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ୱାଣ୍ଟେଡ୍ ଫର୍ ନବପ୍ରଭାତ ଗ୍ରୁପ୍, ନବପ୍ରଭାତ ଗ୍ରୁପରୁ ଜବ୍ଟେ ଆସିଛି, ଯେଉଁଟାକି ରହିଛି ପିଲାମାନେ, ଜବ୍ଟି ଲୋକେସନ୍ ରହିଛି ସାଲେପୁର, କଟକରେ। ଲାଷ୍ଟ ଡେଟ୍ ରହିଛି 20 ମେ 2024। ନେମ୍ ଅଫ୍ the post ରହିଛି ଲେକ୍ଚରର ଆଉ ଟିଚର। ଯେଉଁ ପିଲାମାନେ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି, ଟିଚର୍ସ ହେବା ପାଇଁ ଚାହୁଁଛନ୍ତି, ଏଥିରେ ଆବେଦନ କରନ୍ତୁ। କ୍ୱାଲିଫିକେସନ୍ ପିଲାମାନେ, PG, graduation, BEd, CT. ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ ଥିବ, ପିଜି କରିଥିବେ, ଗ୍ରାଜୁଏସନ୍ କରିଥିବେ, ବିଇଡ଼ି କରିଥିବେ, ସିଟି କରିଥିବେ, ସେମାନେ ଆବେଦନ କରିପାରିବେ। How to apply? Candidate to send their biodata by email or speed post. ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇମେଲ୍ କରିବା ପାଇଁ ପଡ଼ିବ ଆଉ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଡିଟେଲ୍ସ ମୁଁ ଦେଖେଇବି, ଡାଉନଲୋଡ଼ କରିଦେଉଛି ପିଲାମାନେ, ତାର ଯେଉଁ ନୋଟିଫିକେସନଟା ଆସିଥିଲା, ଆପଣମାନେ ମଧ୍ୟ ଆହୁରି କନଫର୍ମ ହେଇଯିବେ। ଆପଏଣ୍ଟମେଣ୍ଟ ସିନିୟର ଲେକ୍ଚରର କ'ଣ କରିଥିବା ଦରକାର? MSc Physics, Chemistry, Botany, Zoology, MSc Computer Science, BBA, BSc, BCA, BSc, BSc Nursing। ଯେଉଁ ପିଲାମାନେ ଏଇସବୁରେ କୋର୍ସ କରିଛନ୍ତି, ସେମାନେ ସିନିୟର ଲେକ୍ଚରର ପାଇଁ ଆବେଦନ କରିପାରିବେ। ବୁଝିପାରିଲା ପିଲାମାନେ? ଟିଚର୍ସ ପାଇଁ in English, Mathematics, Science, Social Science, Odia, Hindi. ଆଉ କ୍ୱାଲିଫିକେସନ୍ ତ ଲେଖା ହେଇଛି BEd, CT in relevant subject। ଏଇ ଯେଉଁ ସବଜେକ୍ଟରେ ଯେଉଁ ପିଲାମାନେ ବିଇଡ଼ି, ସିଟି କରିଥିବେ, ଇଂଲିଶ ହଉ, Mathematics, Science, Social Science, Odia, Hindi, ଯେଉଁ ପିଲାମାନେ କରିଛନ୍ତି ବିଇଡ଼ି କିମ୍ବା ସିଟି, ସେମାନେ ଏଥିରେ ଆବେଦନ କରିପାରିବେ। Candidate can apply within complete biodata within 10 days। ପିଲାମାନେ ଦେଖନ୍ତୁ, ସମୟ ନାହିଁ। 20 ତାରିଖ ଲାଷ୍ଟ ଡେଟ୍, ମାନେ ଆଜି ଶୁଣିଲେ ମାନେ ଆଜି ଆବେଦନ କରିଦିଅନ୍ତୁ। 10 days, within 10 days ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଇମେଲ୍ ଆଇଡି ଯେଉଁ ଦିଆହେଇଛି, ନବପ୍ରଭାତ academic mypg@gmail.comରେ ଅର୍ ବାଇ ସ୍ପିଡ୍ ପୋଷ୍ଟ, ଅଥବା ଇମେଲ୍ କରିବେ ଅଥବା ଆପଣଙ୍କୁ ପୋଷ୍ଟରେ ପଠାଇବା ପାଇଁ ପଡ଼ିବ। ଆପଣ କ'ଣ କରିବେ? ଆଜି ଶୁଣିଲେ ନିଜର ରିଜ୍ୟୁମ୍କୁ ବନେଇ ଦିଅନ୍ତୁ ଭଲ କି, ନିଜର ବାୟୋଡାଟା ବନେଇ ଦିଅନ୍ତୁ, ଦେନ୍ ଇମେଲ୍ କରିଦିଅନ୍ତୁ। ତାଙ୍କ ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସଟା ଆପଣ ଇମେଲ୍ କଲା ପରେ ସେମାନେ ନିଶ୍ଚୟ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିପାରନ୍ତି। ଅପେକ୍ଷା କରନ୍ତୁ। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ କଟକ ଡିଷ୍ଟ୍ରିକ୍ଟର। ଦେଖନ୍ତୁ ପିଲାମାନେ, ଗୋଟେ ଭଲ କଥା ଦେଖନ୍ତୁ ଏଥିରେ, ଯେଉଁ ପିଲାମାନେ ଭାବୁଛନ୍ତି ନାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନି, ପ୍ରାଇଭେଟ୍ ହେଲେ କରନ୍ତୁ, ପ୍ରାଇଭେଟ୍ ହେଲେ କରନ୍ତୁ। ପିଲାମାନେ ସେମିତି ଭାବନ୍ତୁନି ଯେ ମୁଁ ଗଭର୍ଣ୍ଣମେଣ୍ଟ କରିପାରିଲିନି ବୋଲି ମୁଁ ଆଉ ଜବ୍ କରିବିନି। ଏଇଟା ଗୋଟେ ବହୁତ ନେଗେଟିଭ୍ ଜିନିଷ। ପିଲାମାନେ, ସମସ୍ତ ଅନୁରୋଧ କରିବି, ଯେଉଁମାନେ ଫ୍ରେସର ଅଛନ୍ତି କି ଏକ୍ସପିରିଏନ୍ସ ବି ଅଛି, ଜବ୍ ହେଉନି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ବିଇଡ଼ି କରିଛନ୍ତି, ସିଟି କରିଛନ୍ତି, ଜବ୍ ପାଉନାହାନ୍ତି, ତେବେ ଆପଣ କ'ଣ ଖାଲି ଘରେ ବସିଗଲେ ଜବ୍ ହେଇଯିବ କି? ନାଇଁ, ଆପଣ ଚେଷ୍ଟା କରନ୍ତୁ। ସେ ପ୍ରାଇଭେଟ୍ ହେଲେ ମଧ୍ୟ ଆପଣ ଚେଷ୍ଟା କରି କରି ଆଜି ପ୍ରାଇଭେଟ୍ରେ ଥିଲେ, ତାପରେ ଏକ୍ସପିରିଏନ୍ସ ନେଇକି ଆପଣ କାଲି କେଉଁଠି ଗଭର୍ଣ୍ଣମେଣ୍ଟର ମାଗିବ, ଟିଚିଂ ଏକ୍ସପିରିଏନ୍ସ ମାଗିବ, ଆପଣ ଆବେଦନ କରେ ମଧ୍ୟ ଆପଣ ନିଜେ ନିଜର ପୋଷ୍ଟକୁ ଚେଞ୍ଜ କରିପାରିବେ। ତ ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ। ମୁଁ ଆଶା କରିବି ଆମ ପିଲାମାନଙ୍କୁ ସମସ୍ତେ ଆବେଦନ କରନ୍ତୁ। ଜବ୍ ଲୋକେସନ୍ ଆଉ ଥରେ କହିଦେଉଛି, କଟକ ରହିଛି। ଲାଷ୍ଟ ଡେଟ୍ 20 ମେ 2024। ତ ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଯେଉଁ ପିଲାମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରି ସବସ୍କ୍ରାଇବ୍ଟା ଦିଅନ୍ତୁ। ନିଶ୍ଚୟ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣମାନେ ଦେଖିବେ ନିଶ୍ଚୟ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ୟୁଟ୍ୟୁବ୍ ଖୋଲିଦେଲା ମାନେ ଆପଣଙ୍କୁ କେବଳ ଖାଲି ଜବ୍ ଅପଡ଼େଟ୍ ଆସିଯିବ। ଦେଖିଲେ ଜାଣିବେ, ଯେଉଁଟା ଆପଣଙ୍କର ଇଲିଜିବିଲିଟି ହେଉଥିବ ଆପଣ ଆପ୍ଲାଏ କରିବେ।
ଯେଉଁଟା ନ ହେଉଥିବ ମଧ୍ୟ, ମୋର ଅନୁରୋଧ ଆମ ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ, ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ କି ଇମେଲରେ ସେୟାର କରନ୍ତୁ। ସେୟାର କଲେ ଅନ୍ୟମାନେ ବି ଯଦି ପାଇଯିବେ, ତେବେ ସିନା ଆମ ଓଡ଼ିଶା ଯାକ ପିଲାମାନେ ସମସ୍ତେ ଜବ୍ ପାଇପାରିବେ। ଏହା ହେଉଛି ମୋର ଲକ୍ଷ୍ୟ, ଆମ ଓଡ଼ିଶା ପିଲାମାନେ କିପରି ସମସ୍ତେ ଗୋଟେ ଗୋଟେ ସୁନ୍ଦର ଜବ୍ଟେ ପାଇବେ। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ସେକ୍ଟରରେ ଜବ୍ ପାଇଗଲେ ମୁଁ ନିଶ୍ଚୟ ଖୁସି ହେବି। ଆଉ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ, ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲିକା ପାଇଁ ଆଉ ଗୋଟେ ନୂତନ ଜବ୍ ଆସିବ, ନିଶ୍ଚୟ ପିଲାମାନେ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।